ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣିପାତ କରି ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ୱାନ୍ ଓଡ଼ିଆକୁ ଲୋକାର୍ପିତ କରୁଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ନିଶ୍ଚୟ ଆଗକୁ ଆଗେଇବି। କେବଳ ଏତିକି ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରି ମୋତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ନ୍ୟୁଜ୍ ୱାନ୍ ଓଡ଼ିଆର ନ୍ୟୁଜ୍ ପଏଣ୍ଟରେ କ'ଣ ରହିଛି ନ୍ୟୁଜ୍ ଦେଖିଦେବା। ଆଗାମୀ 15 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି ମିଳିତ ବାମପନ୍ଥୀ ଦଳ। ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟବୃଦ୍ଧିକୁ ନେଇ 15 ତାରିଖ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ତେବେ ଭଦ୍ରକରେ ଏହି ବନ୍ଦ କିପରି ପାଳନ ହେବ ସେ ନେଇ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସିଟୁର ଜିଲ୍ଲା ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ଦିବ୍ୟ ସିଂ ନାୟକ।
ଆପଣ ଭଲ ଭାବରେ ଜାଣିଛନ୍ତି ଯେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କେନ୍ଦ୍ର ସରକାର ଏବଂ ଆମ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଏଇ ଯେପରି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଡିଜେଲ, ପେଟ୍ରୋଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ଠୁ ଆରମ୍ଭ କରି ତା ସହିତ ଡାଲି, ଚାଉଳ, ଅଟା ସମସ୍ତ ମୂଲ୍ୟ ଯେପରି ଭାବରେ ଅହେତୁକ ଭାବରେ ବୃଦ୍ଧି ଘଟିଛି, କରୋନା ମହାମାରୀରେ ଲୋକେ ବିପଦରେ ଥିଲାବେଳେ ଲୋକେ ଯେପରି ଭାବରେ ମୁହଁରେ ତୁଣ୍ଡି ଦେଇକରି ବସିଛନ୍ତି, କାମ ହରେଇଛନ୍ତି, ଦୁଃଖରେ ଯନ୍ତ୍ରଣାରେ ଥିଲାବେଳେ ସରକାର ଏଇ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦ କରି ଆସନ୍ତା 15 ତାରିଖ ଦିନ ବାମପନ୍ଥୀ ଦଳମାନଙ୍କ ତରଫରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଆମ ଜିଲ୍ଲାରେ CPIM, CPI ଏବଂ CPIM red flag ଏବଂ SUCI ଏହି ଦଳଗୁଡ଼ିକୁ ନେଇକରି ଆମେ ବସିକରି ଆଲୋଚନା କରିକିରି ସ୍ଥିର କରିଛେ ଯେ ଆମ ଜିଲ୍ଲାରେ ଧାମନଗର, ଚାନ୍ଦବାଲି, ତିହିଡ଼ି, ବନ୍ତ, ବାସୁଦେବପୁର ଯେଉଁ 7ଟି ବ୍ଲକ ଅଛି ଏବଂ 3ଟି NAC ଅଛି ଏବଂ ମ୍ୟୁନିସିପାଲିଟି ଗୋଟେ ଅଛି, ସବୁ ଜାଗାରେ ଆମର ପ୍ରତିବାଦ ପ୍ରତିରୋଧ ହେବ। ଏବଂ ସେ ବନ୍ଦ ପାଇଁ ଜନସାଧାରଣଙ୍କୁ ମଧ୍ୟ ଆମେ ଆପିଲ କରୁଛୁ ଯେ ଆପଣମାନେ ଆମ ସହିତ ସହଯୋଗ କରିବେ, ସରକାର ଉପରେ ନୈତିକ ଚାପ ପ୍ରୟୋଗ କରିବା ପାଇଁ, ଯେ ଦରଦାମ କମେଇବା ପାଇଁ, ବିଶେଷ କରି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟ୍ୟାକ୍ସ ଅଧିକା କେନ୍ଦ୍ର ଏବଂ ରାଜ୍ୟ ସରକାର ନେଉଛନ୍ତି ତାକୁ ଯଦି କମେଇ ଦେବେ ତାହେଲେ ଅଟୋମେଟିକ୍ ଦରଦାମ କମିବା, ସମସ୍ତ ଜିନିଷପତ୍ରର ଦରଦାମ କମିବ। ସେଇ ଦୃଷ୍ଟିରୁ ଆମେ ମଧ୍ୟ ବସିଥିଲୁ। ଆମର CPIର ଯିଏ ଜିଲ୍ଲା ସେକ୍ରେଟାରୀ ବାପି ବାବୁ ଏବଂ ଆମର ସମର ବଳ ଯିଏ CPIMLର ନେତା, ମୁଁ ନିଜେ ଚନ୍ଦ୍ରଶେଖର ନାୟକ ଏବଂ ଆମେ ରାମଚନ୍ଦ୍ର ଖୁଣ୍ଟିଆ, ଏମିତି ଆମେ ସମସ୍ତେ ବସିକିରି ସ୍ଥିର କରୁଛୁ ଯେ ଭଦ୍ରକରେ ଜିଲ୍ଲା ତମାମରେ ବନ୍ଦକୁ ସର୍ବାନ୍ତିକରଣରେ ସଫଳ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ଜନସାଧାରଣଙ୍କ ହିତ ପାଇଁ ଏ ଯେଉଁ ଡାକରା।